ଆମର ମେ 13 ତାରିଖ, ମେ 13 ତାରିଖରେ ପୃଥିବୀର 180ଟା ଦେଶରେ ଗୋଟିଏ ଦିନରେ ଗୁରୁଜୀଙ୍କର ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଜନ୍ମଦିନ ପାଳନ କରାଯାଏ, ଯୋଉଟାକି ଆଜିକା ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ଗଲାକାଲି ତାଙ୍କ ତିଥି ଅନୁସାରେ ଥିଲା। ଆଜି ସବୁ ମାନେ ଟୋଟାଲ ପୃଥିବୀ ଭିତରେ ସବୁ ଦେଶରେ ଆଜି ପାଳନ କରାଯାଉଛି। ସେ ବିଷୟରେ ଆମେ 2000 ମସିହାରୁ ଆମେ ଜନ୍ମଦିନ ଗୁରୁଜୀଙ୍କ ପାଳନ କରି ଆସୁଛୁ। ବିଭିନ୍ନ ସ୍ଥାନରେ କରାଯାଏ, ଏଥରକ ଟାଉନ ହଲରେ କରାଯାଉଛି। ଆଉ ପୂର୍ବରୁ ଆମର ଦିନ ବେଳା ସବୁ କ୍ରିୟା ସାଧନା ଆମର କରାଯାଇଥିଲା, ସୁଦର୍ଶନ କ୍ରିୟା କରାଯାଇଥିଲା, ଯେଉଁମାନେ ଡିଭୋଟି ସେମାନେ ଆସିଥିଲେ। ତାପରେ ଦହି ସରବତ ବଣ୍ଟନ କରାଯାଇଥିଲା ରୋଡରେ। ତାପରେ ଆମର ସନ୍ଧ୍ୟାବେଳୁ ଆମ ସତ୍ସଙ୍ଗ ଚାଲିଛି। ସତ୍ସଙ୍ଗ ପରେ ନୃତ୍ୟ ସଙ୍ଗୀତ ଅଛି, ତା ସହିତ ମେଡିଟେସନ ଅଛି, ମେଡିଟେସନ ସହିତ ପ୍ରସାଦ ସେବନ ଅଛି। ଏମିତି ପ୍ରତିବର୍ଷ ଯୋଉ ପ୍ରୋଗ୍ରାମ ହବା କଥା ସେପରି ପ୍ରୋଗ୍ରାମ ଚାଲିଛି। ଆଉ ଗୋଟେ ତିନି ଜଣଙ୍କୁ ଆମେ ଆୱାର୍ଡ ଦେବା ପାଇଁ, ଆୱାର୍ଡ କଣ, ଆମେ ଗୋଟେ ସେବା ସମ୍ମାନ ଦଉଛୁ। ସେବା ସମ୍ମାନ ଯୋଉ ତିନି ଜଣ ହଉଛି ବିଜୟ ଦାସ, ବିଜୟ ସରି ବିଜୟ ପ୍ରଧାନ ଜଣେ ସ୍ୱେଚ୍ଛାସେବୀ ଜଣେ, ବୁଲି ବୁଲିକି ସେ ବହୁତ ସେବା କରନ୍ତି ଲୋକଙ୍କର। ତା ସହିତ ମଣ୍ଟୁ ଦାସ, ଯିଏକି ଶାରୀରିକ ଅକ୍ଷମ ହୋଇ ମଧ୍ୟ, ଭିନ୍ନକ୍ଷମ ହୋଇ ମଧ୍ୟ ସିଏ ନିଜେ କିପରି ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି, ନିଜ ପରିବାର ପୋଷଣ କରିପାରୁଛନ୍ତି, ତାଙ୍କୁ ବି ଆମେ ବାହାରୁ ଆମେ ଦେଖିଛୁ, ତାଙ୍କର କାର୍ଯ୍ୟ ଦକ୍ଷତା ଦେଖିକି ତାଙ୍କୁ ବି ସମ୍ମାନିତ କରୁଛୁ। ଆଉ ଜଣେ ହେଉଛନ୍ତି ଗୋପାଳ ନାୟକ। ଗୋପାଳ ନାୟକ ଯିଏକି ତାଙ୍କ ନିଷ୍ପିତ ଏକ ପରିବାରରୁ ଆସି, ଏକ ଗରିବ ପରିବାରରୁ ଆସି ସିଏ ବି ନିଜେ ବାପା ମା ରୋଗଗ୍ରସ୍ତ ହୋଇଛନ୍ତି, ତାଙ୍କ ସେବା କରିବା ସହିତ ନିଜେ ନିଜ ଗୋଡ଼ରେ ଠିଆ ହେଇକି ସିଏ ବି ସେବା କରିକିରି ବାପା ମାଙ୍କ ସେବା ସହିତ ନିଜେ କାର୍ଯ୍ୟଦକ୍ଷ ହୋଇପାରିଛନ୍ତି। ଏମିତି ତିନି ଜଣ ବିଭିନ୍ନ କ୍ଷେତ୍ରରୁ ଆମେ ଆଣିକିରି ସେମାନଙ୍କୁ ଆମେ ସେବା ସମ୍ମାନ ଦଉଛୁ।
ଦେଖନ୍ତୁ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ପରେ ପରେ ଏଇଟା ଗୋଟେ ବଡ ଦିନ। ଆଉ ଯୋଗକୁ ଆଜି ମେ 13ରେ ଗୁରୁଜୀ ଆମର ଜନ୍ମ ହେଇଥିଲେ ଶ୍ରୀ ଶ୍ରୀ ରବିଶଙ୍କର। ଏବେ ତ 128ଟା ଦେଶରେ ପ୍ରାୟତଃ ସବୁଠି ପାଳନ କରାଯାଉଛି। ଗୁରୁଜୀଙ୍କର ଯୋଉ ସୁଦର୍ଶନ କ୍ରିୟା ପ୍ରାଦୁର୍ଭାବ ହେଇଥିଲା, ସେ ପ୍ରାଦୁର୍ଭାବରେ ଏତେ ମହାନତା ଆସିଯାଇଛି ଯେ ବିଶ୍ୱରେ ସବୁଠାରେ ଶାନ୍ତିମୟ ହେଇପାରୁଛି। ଏବଂ ବିଶ୍ୱରେ ସମସ୍ତେ ଆମେ 10 ମିନିଟ ଯଦି ଧ୍ୟାନ କରୁଛୁ ଆର୍ଟ ଅଫ ଲିଭିଂର ବିଶ୍ୱରେ, ତାହେଲେ ବିଶ୍ୱର ଆୟୁଷ ପ୍ରାୟ 15 ଦିନ ବଢି ଯାଉଛି ବୋଲି ଆମେ ଗୋଟେ ଆକଳନ ଶୁଣିଥିଲୁ। ଏପିଜେ ଅବଦୁଲ କାଲାମ ମଧ୍ୟ ସେ ବିଷୟରେ କହୁଥିଲେ ଥରେ। ଆଉ ଆଜିର ବିଶେଷତ୍ୱ ହେଲା, ଆମେ ଭାରତ ତଥା ବିଶ୍ୱରେ ସବୁ ଦେଶରେ, ଯୋଉ ଯୋଉ ଦେଶରେ ଆର୍ଟ ଅଫ ଲିଭିଂ ଅଛି, ସେମାନେ ଏଇ ମେ 13ରେ ଏକକାଳୀନ ଧ୍ୟାନ କରୁଛନ୍ତି। ଏକକାଳୀନ ଧ୍ୟାନର ପ୍ରଭାବଟା ଟିକେ ବେଶୀ ହେଇଥାଏ। ତେଣୁ ବିଶ୍ୱରେ ସମସ୍ତେ ଆଜିର ଏଇ ଯୋଉ ଧ୍ୟାନଟା ଏକକାଳୀନ ସମୟ କରୁଥିବାରୁ ବହୁତ ଆନନ୍ଦିତ ରହୁଛୁ ଆମେମାନେ। ଆଉ
ଆଜି ଗୁରୁଜୀଙ୍କର 68ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ବିଶେଷ କାର୍ଯ୍ୟକ୍ରମ ରହିଛି ଆମର ତିନି ଜଣ ଯୋଉମାନେ ମାନେ ସମାଜ ପାଇଁ ସମର୍ପିତ ଅଛନ୍ତି, ତିନି ଜଣ ସେବକ ଯୋଉମାନେ ପୁରା ଗ୍ରାସ ରୁଟରେ କାମ କରୁଛନ୍ତି, ସେଇଭଳି ତିନି ଜଣ ସେବକଙ୍କୁ ଆମେ ମନୋନୀତ କରିଛୁ, ଯାହାକୁ ଆମେ ସମ୍ମାନିତ ମଧ୍ୟ ଏଥର କରିବୁ ଗୁରୁଜୀଙ୍କ ଜନ୍ମଦିନରେ। ତା ସହିତ ଆମର ଆର୍ଟ ଅଫ ଲିଭିଂର ଚାରି ଜଣ ମହିଳା, ଚାରି ଜଣ ପୁରୁଷ ଭଲ୍ୟୁଣ୍ଟର, ଯୋଉମାନେ ବର୍ଷ ଯାକ ସେବା କାର୍ଯ୍ୟ କରନ୍ତି ଆମ ସହିତ, ମାନେ ବେଷ୍ଟ ଯାହାର ତାଙ୍କର ବେଷ୍ଟ ଯିଏ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ ଏଥର।